ଭାବରେ ପଡିଛି ମୁଁ, ଭାବର ଠାକୁର ତୁ ଭାବରେ ପଡିଛି ମୁଁ।
ଆଗାମୀ ଭବିଷ୍ୟତ ପାଇଁ ଯଦି କିଛି ସତ୍ୟଯୁଗ ବୋଲି ଆସିବାର ଥାଏ, ଯଦି କିଛି କଳିଯୁଗ ବୋଲି ଥାଏ, କିନ୍ତୁ ଚାରଣମାନେ ସେ ସତ୍ୟଯୁଗ କଳିଯୁଗକୁ ବିଶ୍ୱାସ କରନ୍ତି ନାହିଁ। ଚାରଣମାନେ ବିଶ୍ୱାସ କରନ୍ତି କର୍ମକୁ ଏବଂ ଜଗନ୍ନାଥଙ୍କ ଭାବକୁ। ସବୁବେଳେ ସତ୍ୟଯୁଗରେ ସେମାନେ ବଞ୍ଚିଛନ୍ତି ବୋଲି ଭାବି ନିଅନ୍ତି। ତ ଆପଣ ଆଜି ଯୋଉ ଆସର ହଉଛି, ଆଜି ଯୋଉ ଭଗବାନଙ୍କ କଥା ଆମେ ଶ୍ରବଣ କରିପାରୁଛେ, ନାମ ନଉଛେ, କୀର୍ତ୍ତନ କରିଛେ, ବିଷ୍ଣୁ ସହସ୍ର ନାମ କରିଛେ, କେହି କହନ୍ତୁ ଏଠି କଳିଯୁଗର ପ୍ରଭାବ ଅଛି କି ନା? ରହିବ ନାହିଁ। କାହିଁକି ନା ଶ୍ରବଣ ମାତ୍ରେ ମୋକ୍ଷ ପାଇ ତ୍ରିତାପ ମାନ ନ ଲାଗଇ। ଯେ କେବଳ ଶ୍ରବଣ କରିଦେଲେ ତିନିଟି ତାପ ଆପଣଙ୍କୁ ଲାଗିବ ନାହିଁ। ଗୋଟିଏ ହଉଛି ଆଧ୍ୟାତ୍ମିକ, ଆଦିଦୈବିକ, ଆଦି ଭୌତିକ। ଏଇ ତିନିଟି ଜୀବକୁ ସବୁବେଳେ ତାପିତ ହୁଏ ଜୀବ। ତେଣୁ ଯେତେବେଳେ ଭାଗବତକୁ ସେ ଶ୍ରବଣ କରେ, ଜଗନ୍ନାଥଙ୍କ କଥା ଶ୍ରବଣ କରେ, ଜଗନ୍ନାଥଙ୍କ ନାମ ନିଏ, ସେତେବେଳେ ସେ ତାକୁ ଏଇ ତିନିଟି ତାପ ଲାଗେ ନାହିଁ ଆଜ୍ଞା। ଯେତେ ଦୈବୀ ଦୁର୍ବିପାକ ହେଲେ, ଯେତେ ଏଇ ଯୋଉ ଶରୀର ଯୋଉ ରୋଗ, ଯାହାକୁ ଆମେ ରୋଗାକ୍ରାନ୍ତ ଶରୀର, ଯେତେ ରୋଗ ଅଛି ସେ ଭୟ, ଏବଂ ଯାହା ହଉଛି ଆଧ୍ୟାତ୍ମିକ ଭୟ, ଅର୍ଥାତ୍ ଭଗବାନ କିଏ, କିଏ ଆମକୁ ଜନ୍ମ ଦେଇଛି, ଆମେ କୋଉଠିକି ଯିବା ମଲା ପରେ, ଏ ଆତ୍ମାର ଗତି କୁଆଡେ, ଏ ଜୀବଟା କାହିଁକି ଆସିଛି, ଏ ଶରୀରଟା କଣ, ତେଣୁ ଆମେ ତାକୁ ଜାଣିବା ପାଇଁ ଏ ସମସ୍ତ କଥା ଜଗନ୍ନାଥ ଭାଗବତ ଶ୍ରବଣ କଲେ ଆମକୁ ମିଳିଯିବ ତାର ଉତ୍ତର। ତେଣୁ ଆପଣମାନେ ଖୋଜିବେ ନାହିଁ କୋଉଠି ଗୁରୁ ଅଛନ୍ତି, କୋଉଠି ଭଗବାନ ଅଛନ୍ତି। ପ୍ରତି ସନ୍ଧ୍ୟାରେ ସେ ଭାଗବତକୁ ଶ୍ରବଣ କଲେ ଆମେ ସେ ପ୍ରଶ୍ନର ଉତ୍ତର ପାଇପାରିବା। ତେଣୁ ଆମେମାନେ ସେଇ କଥା ଆପଣମାନଙ୍କ ପାଖରେ ପରିବେଶ କଥା କହିବାକୁ ଆସିଛୁ। ଆସନ୍ତୁ ସଜ୍ଜନ, ଏ ଯୋଗଡ଼ାର ମା ମାନେ, ଯୋଗଡ଼ାର ବନ୍ଧୁମାନେ, ଯାଜପୁରର ସମସ୍ତ ବନ୍ଧୁ, ଯୋଉଠି ଯାଜପୁରିଆ ଲୋକ ବନ୍ଧୁ ହେଇକି ଯାଇଥିଲା ଜଗନ୍ନାଥଙ୍କ ପାଖକୁ, ଆଉ କୋଉଠୁ ଆସିନାହାନ୍ତି ବନ୍ଧୁ ବୋଲି କହିନାହାନ୍ତି, କେବଳ ଯାଜପୁର ଲୋକ କହିଛି, ହେ ମୋର ବନ୍ଧୁ, ତୁ ମୋର ବନ୍ଧୁ, ମୁଁ ତୋର ବନ୍ଧୁ, ତେଣୁକରି ମୋ ଘରେ ଯେତେବେଳେ ଖାଇବାକୁ ନାହିଁ, ମୁଁ ତୋ ପାଖକୁ ଯିବି। ତେଣୁ ସ୍ତ୍ରୀ କହିଲେ, ନାଇଁ ନାଇଁ, ଆମେ ସେଠିକି ଯିବା, ସେ ବଡ ଲୋକ, ସେଠି ଆମକୁ ଖାଇବାକୁ ସେ ଦେବେ କି ନାହିଁ, ଆମକୁ ପଚାରିବେ କି ନାହିଁ। ଆଉ ଜଣେ ମନ୍ତ୍ରୀ ପାଖକୁ ଯଦି ଆମେ ଯିବା, ସେ ଆମକୁ ପଚାରିବେ, ଯୋଗଡ଼ା ଗାଁରୁ ଯଦି ଯାଇଛି ଭୁବନେଶ୍ୱର, ସେଠି ମନ୍ତ୍ରୀ ଅଛନ୍ତି, ଆପଣ ଦେଖା କରିବାକୁ ଯିବେ, ଆପଣଙ୍କ ନାଁ ସେ ଜାଣିଥିବେ, ଆରେ କୋଉଠୁ ଆସିଛୁ? ନା ଯୋଗଡ଼ା ଗାଁରୁ ଆସିଛି। ଆଉ ଟିକେ ସେଠି ବସ ବାହାରେ, କାମ ମୋର ସରିଯାଉ, ମୋର ଆସିକି ଟିକେ ବିଧାନସଭାକୁ ଯିବାକୁ ଅଛି। ତେଣୁ ଜଗନ୍ନାଥ ମହାପ୍ରଭୁ କାଳେ କଥା ଭାବିଦେବେ, ଇଏ ଭୟ ଥିଲା ବନ୍ଧୁ ମହାନ୍ତିଙ୍କର। କିନ୍ତୁ ବନ୍ଧୁ ମହାନ୍ତିଙ୍କୁ ସେ ସୁନା ଥାଳିରେ ଆଣିକି ଭୋଗ ଯାଚିଥିଲେ। ବୋଲ ଜଗନ୍ନାଥ ଭଗବାନ କି ଯାଜପୁର କିମ୍ବଦନ୍ତୀ ପୁରୁଷୋତ୍ତମ କ୍ଷେତ୍ରରେ ସେ ପେଜମାଳା ପାଖରେ ଆଜି ମଧ୍ୟ ଉଜ୍ଜୀବିତ ହେଇକି ରହିଛି, ଯାହାକୁ ଦର୍ଶନ କରୁଛନ୍ତି।
ଜୟ।
ତେଣୁ ମୁଁ ଆଉ ଅଧିକ ଯିବି ନାହିଁ। ପୂଜ୍ୟ ରଘୁ ଭାଇ ବିରକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଲେଣି। ଆମର ମଧ୍ୟ ସମୟ ଆଜି ପାଖରେ ନାହିଁ। ଯାହା ହଉ, ଆଗାମୀ ଭବିଷ୍ୟତରେ ପୁଣି ଏଭଳି ଭାବରେ କାର୍ଯ୍ୟକ୍ରମ ହେଲେ ଆମେ ପୁଣି ଜଗନ୍ନାଥଙ୍କ କଥା ଶ୍ରବଣ କରିବା। ଆପଣମାନଙ୍କ ଭିତରେ ବହୁ ଲୋକ ବିଜ୍ଞ ଲୋକ ଥିବେ, ଯେଉଁମାନଙ୍କୁ ମୁଁ ପ୍ରଥମେ ନମସ୍କାର ବନ୍ଦନ କରୁଛି ଚରଣ। ଆପଣମାନଙ୍କ ପାଖରେ ସେ କଥା ମଧ୍ୟ ଅଛି, ସମସ୍ତେ ଏଠି କହିପାରିବେ ଜଗନ୍ନାଥଙ୍କ କଥା, ସେଥିରେ କିଛି ଦ୍ୱିମତ ନାହିଁ। ତେଣୁ ଆମେ ସେମିତି ସତିରେ ବସିବାର ବା ସେଇ କଥା କହିବାର ଏ ସୁଯୋଗ ସୃଷ୍ଟି କଲେ ଆମ ପାଖରେ ସେ କଥା କରିବା ପାଇଁ ସୁଯୋଗ ଆସିବ ଏବଂ ଆମ ପିଲାମାନଙ୍କୁ ସେମିତି ଗଠନ କରିବା। ତେଣୁ ଚାରଣ ଗୋଷ୍ଠୀ ସେଇ କଥା କହୁଛି, ଆମର ଲକ୍ଷ୍ୟ ସୁସ୍ଥ ସମାଜ, ଆମର ପଥ ଆର୍ଯ୍ୟ ପଥ, ଆର୍ଯ୍ୟ ପଥ ତ୍ୟାଗର ପଥ, ତ୍ୟାଗର ପଥ ସତ୍ୟ ପଥ। ତେଣୁ ଆମେମାନେ ସେଇ ପଥରେ ଅନୁଗାମୀ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।